ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। Welcome to IT computer class 10th. Last class ଆମେ ପଢ଼ିଥିଲେ ହେଡ଼ର, ଫୁଟର, ଯେଉଁଟାକି ହେଡ଼ର ପ୍ରଥମେ ପଢ଼ିଥିଲେ ଆମେ, ଆଉ ଲେଆଉଟ୍ ବିଷୟରେ ମଧ୍ୟ ପଢ଼ିଥିଲେ। ଫୁଟର ଏଠି ଦେଇଛି। ଫୁଟର ବା ଯେମିତି ହେଡ଼ରଟା ଥିଲା ପେଜ୍ ଉପରେ, ସେମିତି ଫୁଟର ଥିବ। କ'ଣ ଫୁଟ୍ ଯେମିତି ଆମର ରହୁଛି ତଲେ, ସେମିତି ଫୁଟରଟା ପେଜ୍ର ତଲେ ରୁହେ। ଏଠି ଲେଖା ହେଇଛି, ପୃଷ୍ଠାର ନିମ୍ନ ଭାଗରେ ଯେଉଁ ଲେଖା କିମ୍ବା ଚିତ୍ର ଦିଆଯାଇଛି, ତାକୁ ଫୁଟର କୁହାଯାଏ ଏବଂ ପ୍ରତି ପୃଷ୍ଠାରେ ଏହାର ପୁନରାବୃତ୍ତି ହୋଇପାରିବ। ଫୁଟର ପ୍ରସ୍ତୁତ କରିବାର ପ୍ରକ୍ରିୟା ହେଡର ସହ ସମାନ। ହେଡର ତୁମେ ଯେମିତି ପଢ଼ିଲ, ଫୁଟର ମଧ୍ୟ ସେମିତି ହେଲା। ତ ଫୁଟର ଯେମିତି ତୁମେ ହେଡରରେ କରୁଥିଲ, ସେମିତି ରହିବ। ଯେମିତି କୌଣସି ପେଜ୍ ନମ୍ବର ଇନସର୍ଟ କରିବା କିମ୍ବା କିଛି ବି ଲେଖା, ଟେକ୍ସଟ, ଇମେଜ୍, ପିକ୍ଚର ଆମେ ଫୁଟର ବା ପେଜ୍ର ତଲେ ଆମେ ଇନସର୍ଟ କରିବା। ତା ପାଇଁ ହେଲେ ସେଇ ସେମ୍ ପ୍ରୋସିଜର। MS ward ଖୋଲିବ। MS ୱାର୍ଡ଼ର ସେଠି ଇନସର୍ଟ ଯେଉଁ ଅଛି, ଇନସର୍ଟ ଟ୍ୟାବ୍ ଏଇଠି ଅଛି। ଇନସର୍ଟ ଟ୍ୟାବ୍ରେ ତୁମେ କ୍ଲିକ୍ କରିବ ଆଉ ସେଠି ହେଡ଼ର ଆଣ୍ଡ ଫୁଟର ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ କ୍ଲିକ୍ କରିକି ଆମେ ଫୁଟର ଅପସନ୍ରେ ଯିବା। ଫୁଟର, ବୁଝିହେଲା? ଫୁଟର ଅପସନ୍ରେ ଯାଇପାରିବା ଆଉ ସେଠି ଆମେ ନିଜର ଇଚ୍ଛା ଅନୁସାରେ ଡିଜାଇନ୍ ଚୁଜ୍ କରିବା। ତାପରେ ଆମେ ଚୁଜ୍ କରି ସାରିଲା ପରେ ଫୁଟର ଦେଇପାରିବା, ଯେମିତି ହେଡ଼ର ଥିଲା ସେମ୍। ବୁଝିହେଲା? ଦେଖ, ପୁଣି ଅଛି, ପୂର୍ବ ନିର୍ଦ୍ଧାରିତ ଫୁଟର ବିକଳ୍ପ ସହିତ ଏକ ଡ୍ରପ୍ ଡାଉନ୍ ସୂଚୀ ଦୃଶ୍ୟ ହେବ। ସେଠି ଯେଉଁ ଦେଇଛି, ସେଠି ଆମେ ଡେଟ୍ ଆଣ୍ଡ ଟାଇମ୍ ବି ଦେଇପାରିବା, ପୃଷ୍ଠା ସଂଖ୍ୟା, ଚିତ୍ର, କ୍ଲିପ୍ ଆର୍ଟ ଇତ୍ୟାଦି ଆମେ ଫୁଟରରେ ଇନସର୍ଟ କରିପାରିବା। ସେଟା ଇନସର୍ଟ ଟ୍ୟାବ୍ରେ ରହିଛି, ମନେ ରଖିବ। ତାପରେ ଏଠି ଅଭ୍ୟାସ କାର୍ଯ୍ୟ ଦେଇଛି, Influence of Gandhiji on Youth Day ବିଷୟରେ ପୃଷ୍ଠା ନିବନ୍ଧ ଲେଖ ଆଉ ଗାନ୍ଧିଜୀ ନାମ ଫାଇଲର ଚିତ୍ରରେ ସେଭ୍ କର। ପ୍ରତିଲିପି ପ୍ରିଣ୍ଟ ବାହାର କରି ମୂଲ୍ୟାୟନ ପାଇଁ ଫ୍ୟାସିଲିଟେଟର ସବମିଟ୍ କର। ଏଇଟା ମାନେ ପ୍ରାକ୍ଟିକାଲ କରିବା ପାଇଁ କହିଛି। ତ ବର୍ତ୍ତମାନ ଲକଡାଉନରେ ତୁମ ପାଖରେ କମ୍ପ୍ୟୁଟର ନାହିଁ, କିନ୍ତୁ ତୁମେ ଜାଣିଥ ଥିଓରିଟିକାଲ। ଯେତେବେଳେ ସ୍କୁଲ ଖୋଲିବ, ତୁମେମାନେ ସେଇଟା ପ୍ରାକ୍ଟିକାଲ କରିକି ଦେଖିବ ଯେ MS ୱାର୍ଡ଼ରେ ଆମ କମ୍ପ୍ୟୁଟର ଲ୍ୟାବ୍ରେ, ସ୍କୁଲର କମ୍ପ୍ୟୁଟର ଲ୍ୟାବ୍ରେ ପ୍ରାକ୍ଟିକାଲ କରିବ। MS ward ଖୋଲିକି ତୁମେ ଗୋଟେ ଫଟୋ ଇନସର୍ଟ କରିବ, ହେଲା। ଯେମିତି ମୁଁ ସେଦିନ କହିଥିଲି, ମୁଁ ସପୋଜ୍ MS ward ଖୋଲୁଛି, ମୋ କମ୍ପ୍ୟୁଟରରେ ୱାର୍ଡ଼ ଖୋଲୁଛି। ଏଠି ୱିଣ୍ଡୋ 10 ଅପରେଟିଂ ସିଷ୍ଟମ୍ ଅଛି। ମୁଁ ୱାର୍ଡ଼ ଲେଖିଦେଲେ MS ward 2010 ଆସିଲା। ମୁଁ ତାକୁ ଖୋଲୁଛି, ତାକୁ ଓପେନ୍ କରୁଛି। ଦେଖ, ଏଇଟା ଷ୍ଟାର୍ଟିଂ ଲୋଡ଼ିଂ ଦେଖାଉଛି। ଓପେନ୍ ହେଇସାରିଲା ପରେ ଆମେ କେଉଁଠି ଯିବା? ପ୍ରଥମେ ଇନସର୍ଟ ଟ୍ୟାବ୍ରେ ଯିବା। ଏଇଟା କାଟିଦିଅ। ଇନସର୍ଟ ଟ୍ୟାବ୍ରେ ଗଲା ପରେ କ'ଣ କରିବା? ଆମେ ଯିବା ହଁ, ଇନସର୍ଟ ଟ୍ୟାବ୍ରେ ଗଲା ପରେ ହେଡ଼ର ଆଣ୍ଡ ଫୁଟର। ଏଠି ଅଛି ହେଡ଼ର, ଏଇଟା ଫୁଟର। ଫୁଟରରେ ମୁଁ କ୍ଲିକ୍ କରିବି ଆଉ କ୍ଲିକ୍ କରି ସାରିଲା ପରେ ଏଠି ପେଜ୍ର ତଲେ ଏମିତି ଡିଜାଇନ୍, ଗୋଟେ ଟେକ୍ସଟ ଗଲା, ତିନିଟା ଟେକ୍ସଟ ଗଲା, ଚାରିଟା, ମାନେ ଗୋଟେ bar text plus image number ଅଛି। ଆଉ ଏଠି ଏମିତି ଡିଜାଇନ୍ ଅଛି, ଆନୁଆଲ୍ ଆଲଫାବେଟ୍। ତ ମୁଁ ଯଦି ଏଇଟା ସିଲେକ୍ଟ କଲି, ମୁଁ ଏବେ ଡକୁମେଣ୍ଟରେ ୱାନ୍ ପେଜ୍ ଅଛି, ଗୋଟେ ମାତ୍ର ପେଜ୍ ଅଛି। ଆଉ ଯଦି ମୁଁ ପେଜ୍ କ୍ରିଏଟ୍ କରୁଛି, ବ୍ଲାଙ୍କ ପେଜ୍, ଇନସର୍ଟ ଯାଇକି ବଡ଼ିରେ କ୍ଲିକ୍ କରିକି ବ୍ଲାଙ୍କ ପେଜ୍, ସପୋଜ୍ ମୁଁ ଚାରିଟା କ୍ଲିକ୍ କଲି, ଚାରିଟା ବ୍ଲାଙ୍କ ପେଜ୍ ଆସିଯାଇଛି। ଦେଖ ତ, ପ୍ରତି ପେଜ୍ରେ ତଲେ ଦେଖ, ଏଇଟା ପେଜ୍ 2, ଏଠି ବି ଶୋ କରୁଛି 2। ଏବେ ପେଜ୍ 3, ଏମିତି ପେଜ୍ 4। ତ ଚାରିଟା ଯାକ ପେଜ୍ରେ page number automatically 1, page number 2 ଏମିତି ଆସୁଛି, ଏଠି ଆସୁଛି। ଆଉ ଏଠି ଟେକ୍ସଟ କିଛି ଆମେ ଯଦି ଲେଖିବା, ତା ସବୁ ପେଜ୍ରେ ଶୋ କରିବ। ପ୍ରଥମ ପେଜ୍ରେ ମୁଁ ଏ ଟେକ୍ସଟରେ ଡବଲ୍ କ୍ଲିକ୍ କଲି, ଏଠି ମୁଁ ସପୋଜ୍ କିଛି ବି ଲେଖିପାରିବି କିମ୍ବା ଚିତ୍ର ବି ଇନସର୍ଟ କରିପାରିବି। ଗାନ୍ଧିଜୀ ଲେଖିଲି, ଦେଖ, ସବୁ ପେଜ୍ରେ ଆସିବ। ଠିକ୍ ଅଛି। କିମ୍ବା ଆମେ ହେଡ଼ର ଯେମିତି କରୁଥିଲେ ସେମିତି କରିପାରିବା। ହେଡ଼ର ବି ଏଠି ଲେଖିପାରିବା, ଫୁଟର ବି ଲେଖିପାରିବା। କିମ୍ବା ଅଲଗା ଯଦି ସିଲେକ୍ଟ କିଛି କରିବାର ଅଛି, ରିମୁଭ୍ ଫୁଟର କରିବା।
ଏ ଫୁଟରଟା ଦେଖ, ଏବେ ରିମୁଭ୍ ହେଇଗଲା। ପୁଣି ଫୁଟରରେ ଯିବା ଆଉ ଏଠି ଆମେ ସିଙ୍ଗିଲ୍ ଲେଖା, ଡବଲ୍ ଏମିତି କରିପାରିବା, ଅଲଗା ଡିଜାଇନ୍ ଏଡ଼ିଟ୍ ଫୁଟର କରିପାରିବା। ସପୋଜ ମୁଁ ଫାର୍ଷ୍ଟଟା ସିଲେକ୍ଟ କଲି, ଏଠି ଏଡ୍ ଟେକ୍ସଟ କହିଛି। ମୁଁ ସପୋଜ ଲେଖିଲି IT ITES। ଠିକ୍ ଅଛି। ଦେଖ, ଏବେ ଦେଖ, ସବୁ ପେଜ୍ରେ ସେଇଟା ଆସିଯିବ। ସପୋଜ ମୁଁ ଗୋଟେ ଚିତ୍ର ଇନସର୍ଟ କରିବି, ଗୋଟେ ଇମେଜ୍ ଇନସର୍ଟ କରିବି। ଫୁଟର ଆକ୍ଟିଭ ହେଲା ବେଳେ ଉପରେ ହେଡ଼ର ବି ଶୋ କରୁଛି। ମୁଁ ଏଠି ଫୁଟରରେ ଗୋଟେ ଇମେଜ୍ ଇନସର୍ଟ କରିବି। ଇନସର୍ଟ, ସପୋଜ କ୍ଲିପ୍ ଆର୍ଟ, ନିଜ କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ ଥିବା ଯେଉଁ ଚିତ୍ରକୁ ତୁମେ ଛୋଟ ଆକାରରେ ଦେଇପାରିବ। ହେଡ଼ର ଫୁଟରରେ ଛୋଟ ଆକାରରେ ଦେବ, ଯେମିତି କମ୍ ସ୍ପେସ୍ ନେବ। ହେଡ଼ର ଫୁଟର ସ୍ପେସ୍ କମ୍ ରହିବା ଦରକାର। ତ ମୁଁ ଏଠି କେତେ ଗୁଡ଼ିଏ ଚିତ୍ର ଅଛି, କ୍ଲିପ୍ ଆର୍ଟ ଅଛି, ମୁଁ ତାକୁ ସିଲେକ୍ଟ କରୁଛି ଆଉ ମୁଁ ଏଇଟାକୁ ଛୋଟ କରିକି ସାଇଜ୍ କରିବି, କର୍ଣ୍ଣରରେ ଧରିକି ଛୋଟ କରିବି। ଏଟାକୁ ମୁଁ ଯେଉଁ ଜାଗାରେ ଦରକାର ସେ ଜାଗାରେ ରଖିବି। ବେଶୀ ବଡ଼ କରିବନି ପିଲାମାନେ। ଦେଖ, ତାପରେ ପେଜ୍ର ବଡ଼ିରେ ଡବଲ୍ କ୍ଲିକ୍ କରିଦେବ। ଏଠି ଦେଖ, ସବୁ ପେଜ୍ରେ IT or ITS ଲେଖା ସହିତ ଚିତ୍ର ବି, କମ୍ପ୍ୟୁଟର ଚିତ୍ର ଶୋ କରୁଛି। ଏଇଟା ଥିଲା ତୁମ ଫୁଟର, ବୁଝିଲା? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ ଅଛି। ଶୂନ୍ୟସ୍ଥାନ ପୂରଣ କର। ପ୍ରତି ପୃଷ୍ଠାର ନିମ୍ନ ଭାଗରେ କିଛି ତଥ୍ୟ ସ୍ୱତଃ ଇନସର୍ଟ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଏଇଟା ତୁମେ ନିଜ IT ଖାତାରେ କରିବ, ତୁମେ ଜାଣିଛ, ଆନ୍ସର୍ ଇଜି ଅଛି। ହେଡର ଅପସନ୍ ଇନସର୍ଟ ଟ୍ୟାବ୍ର ଡ୍ୟାସ୍ ଗୋଷ୍ଠୀ ଗ୍ରୁପରେ ମିଳେ। ହେଡର ଫୁଟର ତ ଜାଣିଛ, ସେ ହେଡର ଆଣ୍ଡ ଫୁଟର ଗୋଷ୍ଠୀ MS ୱାର୍ଡ଼ର ଇନସର୍ଟ ଟ୍ୟାବ୍ ଭିତରେ ଅଛି। ସେମିତି ଷ୍ଟାଇଲ୍, ସେ ଦୁଇଟା କ୍ୱେଶ୍ଚନ୍ ଲେଖିବ ଖାତାରେ। ଷ୍ଟାଇଲ୍ ପରିଚାଳନା, ମ୍ୟାନେଜିଂ ଷ୍ଟାଇଲ୍। ଆମେ MS ୱାର୍ଡ଼ରେ କେମିତି ଲେଖା ଗୁଡ଼ାକର ଷ୍ଟାଇଲ୍ ବଦଳାଇ ପାରିବା, ତାକୁ ଆହୁରି ଅଧିକ ସୁନ୍ଦର ଓ ପ୍ରଫେସନାଲ୍ ଡକୁମେଣ୍ଟ କେମିତି ଲେଖିକି ଆମେ ତିଆରି କରିବା ତା ଟେକ୍ସଟ ଗୁଡ଼ାକୁ, ତ ତା ପାଇଁ ହେଲେ ଷ୍ଟାଇଲ୍କୁ ମ୍ୟାନେଜମେଣ୍ଟ କରିବା ନିହାତି ଆବଶ୍ୟକ, ବୁଝିଲା? ଇଚ୍ଛା ଅନୁସାରେ ତୁମେ ନିଜର ଟେକ୍ସଟର ଲେଖାର, ଡକୁମେଣ୍ଟର ଲେଖା ଷ୍ଟାଇଲ୍, ଫଣ୍ଟ ଷ୍ଟାଇଲ୍, ତାର ସାଇଜ୍ ସବୁ ଚେଞ୍ଜ କରିପାରିବ। ତ ଏଠି ଆମେ ଦେଖିବା, ଶୈଳୀରେ କାମ କରିବା ପାଇଁ ପ୍ରଥମେ ଏକ ନୂଆ ଡକୁମେଣ୍ଟ ଖୋଲ। ଏଠି କହିଛି, ଯେମିତି ଏଠି ଗୋଟେ ଚିତ୍ର ଦେଇଛି ଦେଖ, ହେଡ଼ିଂ 1, ହେଡ଼ିଂ 2, ନର୍ମାଲ। ତାପରେ ଏଠି ତୁମର ଅଛି change style, colour, style set, font, ହଁ, paragraph spacing, set as default, ଏସବୁ ଅଛି। ତ ତୁମେମାନେ ଦେଖୁଛ, ଏଇଟା ହୋମ୍ ଟ୍ୟାବ୍ରେ ଅଛି। କେଉଁ ଟ୍ୟାବ୍ରେ ଅଛି? ହୋମ୍ ଟ୍ୟାବ୍ରେ। ମୁଁ ଯଦି MS word ଖୋଲିବି, ମୋ MS ୱାର୍ଡ଼ର ହୋମ୍ ଟ୍ୟାବ୍ରେ ମୁଁ ଯଦି ଏଠି ଦେଖିବି, ଏଠି ଷ୍ଟାଇଲ୍ ଗ୍ରୁପ୍ ଅଛି। ତୁମେମାନେ ଦେଖୁଛ, ଏଠି ଚେଞ୍ଜ ଷ୍ଟାଇଲ୍ ଅପସନ୍ ବି ଅଛି। ଚେଞ୍ଜ ଷ୍ଟାଇଲ୍ ଅପସନ୍ରେ ଏଠି ଅପସନ୍ ଗୁଡ଼ାକ ଅଛି ଆହୁରି, ବୁଝିଲା? ତ ଏଇ ଯେଉଁ ଚେଞ୍ଜ ଷ୍ଟାଇଲ୍ ଅପସନ୍ରେ ତୁମର ଅଛି, ଏସବୁ ଅପସନ୍ ଗୁଡ଼ାକ ଆମେ ଦେଖିବା। ନେକ୍ସଟ, ତମ ବୁକ୍ରେ ଦେଖ, IT ବୁକ୍ରେ କ'ଣ ଲେଖା ହେଇଛି। ଯଦି ତୁମେ ଉପଲବ୍ଧ ଶୈଳୀ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଚେଞ୍ଜ ଷ୍ଟାଇଲ୍ ଅପସନ୍ରେ ଥିବା ଷ୍ଟାଇଲ୍ ସେଟ୍କୁ ଚିହ୍ନିତ କର। ବିଭିନ୍ନ ଶୈଳୀକୁ ନେଇ ଗୋଟେ ଡ୍ରପ୍ ଡାଉନ୍ ସୂଚୀ ଦୃଶ୍ୟମାନ ହେବ। ହେଲା, ଏମିତି ଡ୍ରପ୍ ଡାଉନ୍ ସୂଚୀ ଆସିବ ଷ୍ଟାଇଲ୍ ସେଟ୍ କଲେ। ଦେଖ, MS ୱାର୍ଡ଼ରେ ମୁଁ ଗଲି, ଏଠି ଯେତେବେଳେ ମୁଁ ଚେଞ୍ଜ ଷ୍ଟାଇଲ୍ରେ କ୍ଲିକ୍ କରୁଛି, ଷ୍ଟାଇଲ୍ ସେଟ୍ରେ ଦେଖ ବହୁତ ଗୁଡ଼ାଏ ମାନେ ତା ଷ୍ଟାଇଲ୍ର ନାଁ ଗୁଡ଼ାକ ଆସୁଛି। ଡିଫଲ୍ଟ, ହଁ, ଡିଷ୍ଟିଙ୍କ୍ଟିଭ୍, ଏଲିଗେଣ୍ଟ, ଫ୍ୟାନ୍ସି, ଏଇଟା ବହୁତ ଗୁଡ଼ିଏ ନାଁ ଅଛି, ଫର୍ମାଲ। ହେଲା, ନେକ୍ସଟ, ସୂଚୀର କୌଣସି ଶୈଳୀକୁ ଚୟନ କରିବା ପାଇଁ ତା ଉପରେ କ୍ଲିକ୍ କର। ସମ୍ପୂର୍ଣ୍ଣ ଡକୁମେଣ୍ଟଟି ସ୍ୱତଃପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ଫଣ୍ଟ ଏବଂ ରଙ୍ଗରେ ପରିବର୍ତ୍ତିତ ହୋଇଯିବ। ହେଲା, ଆମେ ଚୟନ କରିବା, ତାପରେ ଉପରେ କ୍ଲିକ୍ କରିବା। ଚୟନ କରିବା ପାଇଁ, ସିଲେକ୍ଟ କରିବା ପାଇଁ ତା ଉପରେ କ୍ଲିକ୍ କରିବା, ଯେକୌଣସି ଷ୍ଟାଇଲ୍ ସେଟ୍ର ନାଁ ଉପରେ। ତାପରେ ଆମେ କ'ଣ କରିବା? ତା ନାଁ କେମିତି ଚେଞ୍ଜ ହେବ କହିକି କହୁଛି। ତ ଦେଖିବା ଆମେ, influence of Mahatma Gandhi on the Youth Day ଏମିତି ଲେଖିକି ଗୋଟେ ନିବନ୍ଧଟିକୁ ଲେଖିକି ଏଲିଗେଣ୍ଟ, ଫର୍ମାଲ, ଫ୍ୟାନ୍ସି ଶୈଳୀ ଡକୁମେଣ୍ଟ ବିଭିନ୍ନ ଭାଗ ପ୍ରୟୋଗ କର।
ଦିଆହେଇଛି ଚେଷ୍ଟା କରିବା ପାଇଁ। ଏଟା ପ୍ରାକ୍ଟିକାଲି କରାହେବ। ତ ସପୋଜ ମୁଁ MS ୱାର୍ଡ଼ରେ ଏଠି ଲେଖିଲି "Welcome to vocational IT class"। ମୁଁ ଏଟାକୁ ସିଲେକ୍ଟ କଲି, ବୋଲ୍ଡ କଲି। ସପୋଜ ଏଟାକୁ ମୁଁ ଟିକେ ସାଇଜ୍ ବଢ଼େଇଦେଲି, ସେଣ୍ଟର ଆଲାଇନମେଣ୍ଟ କଲି। ଏଇଟା ତ ତୁମେ ନାଇନ୍ଥ କ୍ଲାସ୍ରେ ଜାଣିଛ। ଦେନ୍ ଏଠି ଗଲି ସେଟ୍ ଚେଞ୍ଜ। ଏଠି ଦେଖ, ଏଠି ଯଦି ମୁଁ ରଖୁଛି ଡିଫଲ୍ଟ, ଏଠି ରଖୁଛି ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଏଠି ଅଲଗା ପ୍ରକାର ଦେଖାଯାଉଛି, ଏଠି ଅଲଗା ପ୍ରକାର ଦେଖାଯାଉଛି। ତ different different style set, different different ତାର ଆକାର ଚେଞ୍ଜ ହେଉଛି, ଟେକ୍ସଟର ବା ଲେଖାର ଆକାର ଚେଞ୍ଜ ହେଉଛି। ବୁଝିହେଲା? ଦେଖ, ହେଉଛି କି ନାହିଁ? ତ ମୁଁ ସପୋଜ ଏଇଟା ଯେଉଁଟା ମୋତେ ଭଲ ଲାଗିଲା, ଫର୍ମାଲଟା ମୁଁ ଦେଇଦେଲି। ତ ଫର୍ମାଲ ଷ୍ଟାଇଲରେ ଏଇଟା ରହିଲା, ଷ୍ଟାଇଲ୍ ସେଟ୍ଟା ଚେଞ୍ଜ ହେଲା। ବୁଝିଲା? ତ ତୁମର PDFରେ ସେଟା ଲେଖା ହେଇଛି ବହିର। ତୁମ ପାଇଁ କାମ ଯେଉଁ ଦେଇଛି କ୍ୱେଶ୍ଚନ୍, ଅତି କମ୍ ପ୍ରୟାସରେ ପ୍ରଫେସନାଲ ସଦୃଶ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଇଚ୍ଛାଧୀନ ଅପସନ୍ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ହେଲା, ଏବେ ପଢ଼ିଲା ଯେଉଁ ମ୍ୟାନେଜିଂ ଷ୍ଟାଇଲ୍, ତ କେଉଁଟା ହେବ ତୁମେ ଲେଖିବ, କେଉଁ ଅପସନ୍ଟା ହେବ ତୁମ ଖାତାରେ ଲେଖିବ। ହେଲା, ତୁମ ଖାତାରେ ଲେଖିବ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତୁମେ ହୋମ୍ ଟ୍ୟାବ୍ରେ ଥିବା ଡ୍ୟାସ୍ ଗ୍ରୁପ୍ ବ୍ୟବହାର କରି ଶୈଳୀ ପରିବର୍ତ୍ତନ କରିପାରିବ। ହେଲା, ହୋମ୍ ଗ୍ରୁପ୍, ଆମେ ଯଦି ହୋମ୍ ଟ୍ୟାବ୍ ଗଲା, କେଉଁ ଗ୍ରୁପ୍ରେ ଯିବା? ଏଇ ଗ୍ରୁପ୍ର ନାଁ ଗୋଟେ ଅଛି ଷ୍ଟାଇଲ୍। ତ ଜାଣିପାରୁଛ ଆନ୍ସର୍। ବୁଝିହେଲା? ନେକ୍ସଟ ପଢ଼ିବା ଡକୁମେଣ୍ଟ ଟେମ୍ପଲେଟ୍। ୟୁନିଟ୍ 5, ଏକକ 5ରେ ଲେଖା ଅଛି ଡକୁମେଣ୍ଟ ଟେମ୍ପଲେଟ୍। ଡକୁମେଣ୍ଟ ଆମେ ଯେଉଁ ତିଆରି କରୁଛୁ MS word ସଫ୍ଟୱେରରେ, ତାର ଟେମ୍ପଲେଟ୍ ବା ତାର କ'ଣ କହିବା, ପ୍ରି ଡିଜାଇନ୍ ଡକୁମେଣ୍ଟ ଆଗରୁ ରହିଛି। ବୁଝିହେଲା? ମାନେ ଯେମିତି ଆମେ ଫର୍ମ ଗୋଟେ ଦିଆ ହୁଏ ଆମକୁ, ସେଠି ଖାଲି ଲେଖା ଥିବ ଆଉ ଫିଲ୍ ଇନ୍ the blank ଟାଇପ୍ର ଡ୍ୟାସ୍ ଡ୍ୟାସ୍ ଥିବ। ସେଠି ଆମେ ଭରିଥାଉ ନିଜ ନାଁ, ଆଡ୍ରେସ୍, ଗାଁ ଠିକଣା, ମୋବାଇଲ ନମ୍ବର, ଯାହା କିଛି ଡାଟା ମାଗିଥିବ। ସେମିତି ଟେମ୍ପଲେଟ୍ ଗୋଟେ ମାନେ କ'ଣ, ଏକ ଶୂନ୍ୟ ସ୍ଥାନ ପୂରଣ କରିବା ଡକୁମେଣ୍ଟ ସଦୃଶ୍ୟ ତା ଭଳିଆ ଦେଖାଯାଏ। ସମୟ ବଞ୍ଚାଇବା ପାଇଁ ତାହା ମାନେ ସହଜ ହୋଇଥାଏ। ସମୟ ବଞ୍ଚାଇବା ପାଇଁ ମୁଖ୍ୟତଃ ଟେମ୍ପଲେଟ୍ ଗୁଡ଼ିକ ପାରମ୍ପରିକ ଡକୁମେଣ୍ଟ ଯେଉଁଥିରେ କିଛି ତଥ୍ୟ ବା ଥିମ୍ସ ଥାଏ। କିଛି ତଥ୍ୟ ବା ଥିମ୍ସ ଆଗରୁ ପ୍ରି ଡିଜାଇନ୍ ହେଇକି ଥାଏ। ଉଦାହରଣ ସ୍ୱରୂପ, ରିଜ୍ୟୁମ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବା ହେଲେ ରିଜ୍ୟୁମ୍ର ଟେମ୍ପଲେଟ୍ ବ୍ୟବହାର କରି ଏବଂ କେବଳ ଜରୁରୀ ବିଭାଗ ଗୁଡ଼ିକରେ ପରିବର୍ତ୍ତନ କରିପାରିବା। ଯଦି ଆମକୁ ବାୟୋଡାଟା ବା ରେଜ୍ୟୁମେ ବନେଇବାର ଅଛି, ତ ଆମେ ଯଦି ପୁରା ନୂଆ କରିକି ମାଇକ୍ରୋସଫ୍ଟ ୱାର୍ଡ଼ରେ ବନେଇବା, ନୂଆ କରିକି ଆମେ ଯଦି ରିଜ୍ୟୁମ୍ ତିଆରି କରିବା, ହେଲା, ଲେଖିବା ହେଲେ ଟାଇମ୍ ଲାଗିବ। ଯଦି ଆଗରୁ ତାର ଯଦି ଟେମ୍ପଲେଟ୍ ଅଛି, ତ ଆମେ ଇଜିଲି ତାକୁ ବନେଇ ପାରିବା। ଫିଲ୍ ଇନ୍ the blank, ଖାଲି ନିଜ ଡାଟା, ନାଁ, ଆଡ୍ରେସ୍ ଭରିଦେଲା, ନିଜ ଫଟୋ ଦେଇଦେଲା, ଆଉ ଆମେ ସାଙ୍ଗେ ସାଙ୍ଗେ କମ୍ ସମୟରେ ଗୋଟେ ବାୟୋଡାଟା କିମ୍ବା ଗୋଟେ ଡକୁମେଣ୍ଟକୁ ତିଆରି କରିପାରିବା। ତାହେଲେ ଆମକୁ ଟେମ୍ପଲେଟ୍ର ଆବଶ୍ୟକ ପଡ଼ିଥାଏ। ବୁଝିହେଲା? ତ ଟେମ୍ପଲେଟ୍ କେମିତି ତୁମେ ୟୁଜ୍ କରିବ, ବ୍ୟବହାର କରିବ, ତା ବିଷୟରେ ଆମେ ଶିଖିବା। ଦେଖ, ଫାଇଲ୍ ନ୍ୟୁକୁ ଯାଅ। ଏଠି ଲେଖା ଅଛି ଫାଇଲ୍ ନ୍ୟୁକୁ ଯିବା। କେଉଁଥିରେ? MS word ଖୋଲିବା ଆଉ ଫାଇଲ୍ ଅଛି, ଫାଇଲ୍ରେ କ୍ଲିକ୍ କରିବା ଆଉ ସେଠି ନ୍ୟୁରେ ଯିବା। ଦେଖ, ଏଠି ନ୍ୟୁ ଅପସନ୍ରେ ଗଲି। ନ୍ୟୁ ଅପସନ୍ରେ ଗଲେ ବହୁତ ଗୁଡ଼ିଏ ଜିନିଷ ଅଛି। ଆଭେଲେବୁଲ୍ ଟେମ୍ପଲେଟ୍ ଦେଖାଉଛି। ହେଲା, ଏଠି ବ୍ଲାଙ୍କ ଡକୁମେଣ୍ଟ ଅଛି, ତାପରେ ଏଠି ମାଇ ଟେମ୍ପଲେଟ୍ ବହୁତ ଗୁଡ଼ିଏ ଅଛି, office.comର ଟେମ୍ପଲେଟ୍ ଗୁଡ଼ାକ। ଏବେ ଦେଖିବା ବହିରେ ଏଠି ଦେଖି ଦେଇଛି, ତୁମେ ସେଠି ବିଭିନ୍ନ ପ୍ରକାର ଟେମ୍ପଲେଟ୍ ଦେଖିବାକୁ ପାଇବ। ତଳ ଚିତ୍ର ଯେମିତି ଏଠି ଦେଇଛି, ମୁଁ ବି ଏବେ ଯେଉଁ କମ୍ପ୍ୟୁଟରରେ ଦେଖିଲି MS ୱାର୍ଡ଼ରେ, ଦେଖିପାରୁଛ। ଯଦି ତୁମେ ଏକ ଚିଠି ପ୍ରସ୍ତୁତ କରିବାକୁ ଚାହଁ, ତାହେଲେ ତୁମେ ଅଫିସ କାମ ଟେମ୍ପଲେଟ୍ ବିଭାଗରେ ଥିବା ଲେଟର୍ସ ବିକଳ୍ପକୁ ଚୟନ କରିପାରିବ। ଧରି ନିଆଯାଉ, ନିକଟରେ ଶେଷ ହୋଇଥିବା ଏକ ପ୍ରତିଯୋଗିତା ପାଇଁ ପ୍ରମାଣପତ୍ର ତିଆରି କରିବା ପାଇଁ ଚାହୁଁଛ। ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଯଦି ବନେଇବାର ଅଛି, ତାର ବି ଟେମ୍ପଲେଟ୍ ରହୁଛି। ତାହେଲେ ତୁମେ ସାର୍ଟିଫିକେଟ୍ ଅପସନ୍ ଚୟନ କରି ତାର ମାନେ ଟେମ୍ପଲେଟ୍କୁ ୟୁଜ୍ କରିକି କମ୍ ସମୟରେ ଆମେ ସେଠୁ ନିଜ ଇଚ୍ଛା ଅନୁସାରେ ଡିଜାଇନ୍ ଚୁଜ୍ କରିକି ଆମେ କରିପାରିବା। ସେ ଚିତ୍ରରେ ଦେଇଛି। ବର୍ତ୍ତମାନ କୌଣସି ଏକ ଟେମ୍ପଲେଟ୍ ଉପରେ ଡବଲ୍ କ୍ଲିକ୍ କରି ତାକୁ ଚୟନ କର। ତଳେ ଚିତ୍ର ଏକ ନମୁନା ପ୍ରମାଣପତ୍ର ୱିଣ୍ଡୋ ଦୃଶ୍ୟମାନ ହେବ। ଏଠି ଗୋଟେ ସାର୍ଟିଫିକେଟ୍ର ଗୋଟେ ଟେମ୍ପଲେଟ୍ ଦେଇଛି। ଏଠି ନାଁ ରହିବ, ନେମ୍ ଜାଗାରେ ପିଲାଙ୍କର ନାଁ, ଏଠି ସ୍କୁଲର ନାଁ ରହିବ।
ଏଠି ଫିଲ୍ ଇନ୍ the blank ଟାଇପ୍ର ଆମେ ଲେଖିବାର ଅଛି। ତାପରେ ତଲେ ଯାହା ବି ଆଡ୍ରେସ୍ ଫାଡ୍ରେସ୍ ରହିବ, ବୁଝିଲା? ତ ବର୍ତ୍ତମାନ ତୁମେ ଏହି ଟେମ୍ପଲେଟ୍କୁ ବ୍ୟବହାର କରିପାରିବ ଏବଂ ସ୍କୁଲ ନେମ୍, ଷ୍ଟୁଡେଣ୍ଟ ନେମ୍ ଇତ୍ୟାଦି ଆମେ ଲେଖିପାରିବା, କଷ୍ଟମାଇଜ୍ କରିପାରିବା, ନିଜ ଇଚ୍ଛା ଅନୁସାରେ ଆମେ ଏଡ଼ିଟ୍ କରିପାରିବା। କ୍ଲିୟର? ତୁମେ ମଧ୍ୟ ୱେବସାଇଟ୍ ଅଧିକ ଟେମ୍ପଲେଟ୍ ଡାଉନଲୋଡ଼୍ କରିପାରିବ। ତାପରେ ଅନଲାଇନ୍ରେ ମଧ୍ୟ ଆମେ ବହୁତ ଗୁଡ଼ାଏ ୱେବସାଇଟ୍ରୁ ଟେମ୍ପଲେଟ୍ ଡାଉନଲୋଡ଼୍ କରିପାରିବା ମାଗଣା ବା ଫ୍ରିରେ। ବହୁତ ଗୁଡ଼ାଏ ୱେବସାଇଟ୍ ଅଛି ଯିଏକି ଟେମ୍ପଲେଟ୍ ପ୍ରୋଭାଇଡ଼ କରୁଛି ବା ଦେଉଛି। ଆମେ ସେ ୱେବସାଇଟ୍ ଯାଇକି ନିଜ ଇଚ୍ଛା ଅନୁସାରେ ଡିଜାଇନକୁ ଚୁଜ୍ କରିକି ଆମେ ଟେମ୍ପଲେଟ୍ ତିଆରି କରି ମାନେ ଡାଉନଲୋଡ଼୍ କରିପାରିବା। ତାପରେ ତାକୁ ଏଡ଼ିଟ୍ କରିକି ତିଆରି କରିବା, ମାନେ ଏଡ଼ିଟ୍ କରିକି ନିଜର ଡକୁମେଣ୍ଟ ତିଆରି କରିବା। ଠିକ୍ ଅଛି। ଦେଖ, ଏଠି office.microsoft.com, ଏଇଟା ଗୋଟେ ୱେବସାଇଟ୍ର ନାଁ, ସ୍ଲାସ୍ ଟେମ୍ପଲେଟ୍ ଲେଖା ଅଛି। ଏଇ ୱେବସାଇଟ୍ ଯାଇକି ଆମେ ଟେମ୍ପଲେଟ୍ ଡାଉନଲୋଡ଼୍ କରିପାରିବା ମାଗଣାରେ। ତାପରେ ଆଉ ବି କେତେଟା ଅଛି, ଯେମିତିକି thepapermilestone.com, ଏଇଟା ଗୋଟେ ୱେବସାଇଟ୍। ନେକ୍ସଟ ୱେବସାଇଟ୍ ହେଉଛି openofficeblogs.com କିମ୍ବା open office slash open office slash template ଏମିତି ଲେଖା ହେଇଛି। ଆଉ ଗୋଟେ ଅଛି docs doc.com, docs doc। ତୁମ ଆବଶ୍ୟକତା ଅନୁସାରେ ଉପରେ ଦିଆଯାଇଥିବା ୱେବସାଇଟ୍କୁ ଯାଇ ନିଜ ପସନ୍ଦର ଟେମ୍ପଲେଟ୍ ଖୋଜି ଡାଉନଲୋଡ଼୍ କରି ବ୍ୟବହାର କରିପାରିବ, ବୁଝିଲା? ତ ଏଠି ଚାରି ପାଞ୍ଚଟା ଏମିତି ୱେବସାଇଟ୍ର ନାଁ ଦେଇଛି, ଏଇଟା ମନେ ରଖିବ। ସର୍ଟ କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ଆସେ, କେଉଁ କେଉଁ ୱେବସାଇଟ୍ ଆମର ଅନଲାଇନ୍ ମାନେ ଟେମ୍ପଲେଟ୍ ପ୍ରୋଭାଇଡ଼ କରେ। office.microsoft.com/template, the paper milestone, ଆଉ ଗୋଟେ ଅଛି openoffice.blogs./openoffice template କିମ୍ବା ଡକ୍ସ। ତ ଏସବୁ ୱେବସାଇଟ୍ର ନାଁ ମନେ ରଖିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ, ବୁଝିଲା ପିଲାମାନେ? ନେକ୍ସଟ ଦେଖିବା, ଟେମ୍ପଲେଟ୍ ଆଧାରିତ ଏକ ନୂତନ ଡକୁମେଣ୍ଟ ତିଆରି କରିବା ପାଇଁ ତୁମ ସମୟ ପରିଶ୍ରମକୁ ରକ୍ଷା କରିଥାଏ। ଆମର ସମୟକୁ ବି ବଞ୍ଚେଇ ଦେଇପାରେ ଆଉ ପରିଶ୍ରମ, ମାନେ ବେଶୀ ଟାଇପ୍ କରିବା ପାଇଁ ପଡ଼ୁଥିଲା, ଏବେ କମ୍ ଟାଇପ୍ କରିବା ପାଇଁ ପଡ଼ିବ କିମ୍ବା କମ୍ ମାନେ ଆମେ ଡକୁମେଣ୍ଟ ଏଡ଼ିଟ୍ କରିବା ପାଇଁ ପଡ଼ିବ। ବହୁତ ଶୀଘ୍ର ଆମ କାମ ହେଇଯିବ। ଏବେ ବହୁତ ଗୁଡ଼ିଏ ଟେମ୍ପଲେଟ୍ ଦ୍ୱାରା କାର୍ଯ୍ୟ ହେଉଛି। ଆଉ ଏଠି ତୁମର ଲେଖା ହେଇଛି, ତୁମେ ବି ପଢ଼ିପାରିବ। ବେଶୀ ସବୁ ପଢ଼ିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ଫାଇଲ୍ରେ ଯାଇକି ସେଭ୍ ଆଜ୍ ଉପରେ କ୍ଲିକ୍ କରି ଟେମ୍ପଲେଟ୍କୁ ଏକ ନାମ ଦେଇକି ସେଭ୍ କରିପାରିବ। ନିଜେ ବି ଯଦି କୌଣସି ମାନେ ତିଆରି କରୁଛୁ ଡକୁମେଣ୍ଟ, ତାକୁ ଆମେ ଟେମ୍ପଲେଟ୍ ହିସାବରେ ଯଦି MS word ଡକୁମେଣ୍ଟରେ ସେଭ୍ କରିବା ପାଇଁ ଚାହୁଁଛୁ ହେଲେ ଆମେ ସେଇ ଫାଇଲ୍ ଯାଇକି ସେଭ୍ ଆଜ୍ ଯାଇକି ମାନେ ସେଭ୍ ଆଜ୍ ଉପରେ କ୍ଲିକ୍ କରିକି ଟେମ୍ପଲେଟ୍ର ଏକ ନାମ ଦେଇକି ଆମେ save as type drop down ସୂଚୀରେ ଟେମ୍ପଲେଟ୍ ଚୟନ କରିବା ହେଲେ ଆମ ଡକୁମେଣ୍ଟ ଟେମ୍ପଲେଟ୍ ହିସାବରେ ସେଭ୍ ହେଇଯିବ। ତାପରେ ନେକ୍ସଟ ଆମେ ଯେତିକି ଥର କାମ କରିବା ସେଠି ୟୁଜ୍ କରିପାରିବା। ମାଇକ୍ରୋସଫ୍ଟ ୱାର୍ଡ଼ରେ ଏକ ଟେମ୍ପଲେଟ୍ ଫୋଲ୍ଡର ଥିବା ତୁମେ ଦେଖିବାକୁ ପାଇବ। ଯଦି ତୁମେ ସେଠାରେ ଟେମ୍ପଲେଟ୍ ଗୁଡ଼ିକୁ ଗଚ୍ଛିତ କରି, ତାହେଲେ ତୁମେ ଟେମ୍ପଲେଟ୍ ପାଇଁ ଟେମ୍ପଲେଟ୍ ଶ୍ରେଣୀରେ ଦେଖିବାକୁ ପାଇବ। ତ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦେଖିବା ଏମିତି ଟେମ୍ପଲେଟ୍ର ଗୋଟେ ମାନେ ଫୋଲ୍ଡର ଅଛି, ଆଉ ସେଠି ଆମେ ନିଜ ତିଆରି କରିଥିବା ଟେମ୍ପଲେଟ୍ ବି ରଖିପାରିବା, ସେଭ୍ କରିପାରିବା। ବର୍ତ୍ତମାନ ଟେମ୍ପଲେଟ୍ ଗୁଡ଼ିକୁ ବ୍ୟବହାର କରିବା ପାଇଁ ଫାଇଲ୍ ନ୍ୟୁ ଉପରେ କ୍ଲିକ୍ କର ଆଉ ମାଇ ଟେମ୍ପଲେଟ୍ ନିକଟକୁ ଯାଅ ଏବଂ ଯେତେବେଳେ ତୁମେ ତଳକୁ ସ୍କ୍ରୋଲ୍ କରିବା ପାଇଁ ତୁମେ ଫାଇଲ୍ ବା ଇନଭଏସ୍ ଦେଖିବା ପାଇଁ ପାଇଛ, ସେଠାରେ ବର୍ତ୍ତମାନ ତିଆରି କରିଥିଲେ ତାହାକୁ ଚୟନ କର ଏବଂ ଓକେ ଉପରେ କ୍ଲିକ୍ କର। ଏଇଟା ପ୍ରାକ୍ଟିକାଲ ଦେଇଛି, ଏଇଟା ତୁମ କମ୍ପ୍ୟୁଟର ଲ୍ୟାବ୍ରେ କରାହେବ। ତୁମେ ସେମିତି ଟେମ୍ପଲେଟ୍ ତିଆରି କରିବ, ଇନଭଏସ୍ ହଉ କିମ୍ବା କୌଣସି ସାର୍ଟିଫିକେଟ୍ର ତୁମେ, କିମ୍ବା ନର୍ମାଲ DOCX ନାଁର ଗୋଟେ ଫାଇଲ୍ ଅଛି, ତାକୁ ଆମେ ଡକୁମେଣ୍ଟକୁ ଆମେ ସେଭ୍ କରୁଛୁ, ଗଚ୍ଛିତ କରିକି ରଖିଛୁ ଟେମ୍ପଲେଟ୍ ହିସାବରେ, ହେଲା। ଦେଖ, ଏଠି ଲେଖା ହେଇଛି, ଯଦି ନର୍ମାଲ ଆମେ DOCX ଆକାରରେ ଗଚ୍ଛିତ ଆମେ ସେଭ୍ କରିଦେଲେ ନର୍ମାଲ DOCX, extension name ରହୁଛି DOCX, ନର୍ମାଲଟା ହେଉଛି ଫାଇଲ୍ର ନାଁ। ଟେମ୍ପଲେଟ୍ ଡାଉନଲୋଡ଼ କରିବ ଇଣ୍ଟରନେଟ୍ରୁ, ଏଇଟା ଦେଇଛି ତୁମ ପାଇଁ ଅଭ୍ୟାସ ବା କାର୍ଯ୍ୟ। ତାପରେ ଇନଭଏସ୍ ନାଁର ଟେମ୍ପଲେଟ୍ କରିବ। ଇନଭଏସ୍ କରିବା ପାଇଁ ସୂଚନା, ଏଠି ଇନଭଏସ୍ ବିଲ୍ କ'ଣ କ'ଣ ରହିବ, କ୍ୟାସ୍ ମାଇ ସେସବୁ ଏଠି ପଢ଼ିକି ଖାତାରେ କରିବେ। ଆଉ ଏଠି ଅଛି କ୍ୱେଶ୍ଚନ୍, ଟେମ୍ପଲେଟ୍ସ ବା ଡକୁମେଣ୍ଟ ନମ୍ବର 1, ବୁଝିଲା? ଟେମ୍ପଲେଟ୍ସ ଡକୁମେଣ୍ଟ, ଟେମ୍ପଲେଟ୍ସ କହିଲେ ଡ୍ୟାସ୍ ଟେମ୍ପଲେଟ୍କୁ ବୁଝାଏ ବା ଡ୍ୟାସ୍ ଡକୁମେଣ୍ଟକୁ ବୁଝାଏ।
ଟେମ୍ପଲେଟ୍ସ ବା ଡକୁମେଣ୍ଟ ଟେମ୍ପଲେଟ୍ସ କହିଲେ ଡ୍ୟାସ୍ ଡକୁମେଣ୍ଟକୁ ବୁଝାଏ। ଏବେ ପଢ଼ିଲ, ତାର କ୍ୱେଶ୍ଚନ୍ ଆନ୍ସର୍ ତୁମେ ଏଠି ଖାତାରେ ଲେଖିବ। ଡ୍ୟାସ୍ ଦ୍ୱାରା ଆଧାରିତ ଏକ ନୂତନ ଡକୁମେଣ୍ଟ ପ୍ରସ୍ତୁତ କଲେ ତୁମର ଡ୍ୟାସ୍ ବଞ୍ଚିଥାଏ, କାରଣ ଡ୍ୟାସ୍। ତ ଏଇଟା ବି ତୁମେ ପଢ଼ିଲ, ଡ୍ୟାସ୍ ଆଧାରିତ ଏକ ନୂତନ, ସେ ଟେମ୍ପଲେଟ୍ ରିଲେଟେଡ୍ ହିଁ କ୍ୱେଶ୍ଚନ୍। ଏଇଟା ବି ତୁମେ ଲେଖିକି ଦୁଇଟା ଯାକ ଛୋଟ ସର୍ଟ ମାର୍କ କ୍ୱେଶ୍ଚନ୍ ଖାତାରେ କରିବ। ପେଜ୍ ବ୍ରେକ୍ ଓ ସେକ୍ସନ୍ ବ୍ରେକ୍ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ଆମେ ଯେଉଁ ଟେମ୍ପଲେଟ୍ ପଢ଼ିଲେ, ଟେମ୍ପଲେଟ୍ର ୱେବସାଇଟ୍ ଗୁଡ଼ାକ ନାଁ ମନେ ରଖିବ। ଦେନ୍ ଆମେ ଫୁଟର ବିଷୟରେ ପଢ଼ିଲେ, ମ୍ୟାନେଜିଂ ଷ୍ଟାଇଲ୍ ବିଷୟରେ ପଢ଼ିଲେ। ତ ମୁଁ ଗୋଟେ ପ୍ରାକ୍ଟିକାଲ ଜଷ୍ଟ ଦେଖାଇ ଦେଉଛି। ତ MS ward ଖୋଲିଲା ବେଳେ ଆଉ ଥରେ ମୂଳରୁ ଦେଖିବା। MS ward ଖୋଲିଛି, ଏମିତି ଆସୁଛି। ଫାଇଲ୍ ଯାଇକି ନ୍ୟୁ ଯିବା। ନ୍ୟୁ ଯାଇକି ଆମେ ଏଠି ନେଟ୍ରୁ ଡାଉନଲୋଡ଼୍ କରାହୁଏ। ଏଇଟା ଏସବୁ କ୍ରିଏଟ୍ ଅପସନ୍ ଅଛି, ଏଇଟା ବ୍ଲାଙ୍କ ଗଲା। ମାଇ ଟେମ୍ପଲେଟ୍ ଅଛି ଦେଖ ଅପସନ୍। ଏଠି ତ ମୋର କମ୍ପ୍ୟୁଟର ଟେମ୍ପଲେଟ୍ ହିଁ ନାହିଁ। ମୁଁ ଯଦି ଏଠି ଯିବି, ବହୁତ ଗୁଡ଼ାଏ ଗ୍ରୁପ୍ କରାହେଇଛି, ଯେମିତି ଏଜେଣ୍ଡା, ବଜେଟ୍, ତ ମୁଁ ଯେଉଁ ସାର୍ଟିଫିକେଟ୍, ଇନଭଏସ୍, ଲେଟର୍ ସବୁଥିରେ ଏମିତି ଗ୍ରୁପ୍ କରାହେଇଛି, ଲେଟର୍। ତ ଏଇଠି ଆମେ ଯଦି କ୍ଲିକ୍ କରିବା, ସେଇଟା ଅନଲାଇନ୍ ଆମକୁ ନେବ। ଅନଲାଇନ୍ ଆମେ ଟେମ୍ପଲେଟ୍ ଗୁଡ଼ାକୁ ଡାଉନଲୋଡ଼୍ କରିପାରିବା office.com କିମ୍ବା ଯାହା ବି ୱେବସାଇଟ୍ ଗୁଡ଼ାକ ଅଛି। ହେଲା, ଏବେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେଇଟା ଟାଇମ୍ ଲାଗିବ। ଆଉ ନିଜେ ଯଦି କିଛି କୌଣସି ଡକୁମେଣ୍ଟ ଯଦି ତିଆରି କରିଛ, ହେଲା, ଯେମିତିକି ମୁଁ ଗୋଟେ ସପୋଜ୍ ଜଷ୍ଟ ଗୋଟେ ଡକୁମେଣ୍ଟ ଏଠି ଲେଖୁଛି। ହେଲା, ଫିଲ୍ ଇନ୍ the blank ଟାଇପ୍ର ଗୋଟେ ମୁଁ ଗୋଟେ ଫର୍ମ ଜଷ୍ଟ ଖାଲି ଗୋଟେ କରିଦେଉଛି ଛୋଟଟା। ହେଲା, 2 ନମ୍ବର ସପୋଜ ଲେଖିଲି ଡେଟ୍ ଅଫ୍ ବାର୍ଥ, କ୍ଲାସ୍, ହେଲା, ରୋଲ୍ ନମ୍ବର। ସପୋଜ ଏଠି ଯେତିକି ବି ଦେଖିବ, ଏମିତି ଫିଲ୍ ଇନ୍ the blank ଟାଇପ୍ର ଅଛି, ସପୋଜ ଡ୍ୟାସ୍ ଅଛି। ଆମେ ଗୋଟେ ଏଇଟା ନର୍ମାଲ୍ ଗୋଟେ ଫର୍ମ, ଗୋଟେ ଛୋଟ ଡାଟା ଫର୍ମ ଏମିତି ତିଆରି କରିଛୁ। ତ ଏଟାକୁ ଯଦି ଆମେ ଯେତେବେଳେ ଫାଇଲ୍ରେ ଯିବା, ଫାଇଲ୍ରେ ଯାଇକି ଏଠି ସେଭ୍ ଏଜ୍ ଅପସନ୍ ଅଛି, ସେଭ୍ ଏଜ୍ରେ ଯିବା। ସେଭ୍ ଏଜ୍ କଲାବେଳେ ଏଠି ନାଁ ଦେଉଛୁ ଆମେ, ହେଲା। ସପୋଜ ମୁଁ ନାଁ ଦେଲି ଫର୍ମ, FORM, କିଛି ବି ନାଁ ଦେଇପାରିବ। ମୁଁ ଫର୍ମ 1 ନାଁ ଦେଇଦେଲି ସପୋଜ। ଏଠି ଗଲି ସେଭ୍ ଆଜ୍ ଟାଇପ୍, ଏଠି ଟାଇପ୍ ଅଛି ଦେଖ, ୱାର୍ଡ଼ ଡକୁମେଣ୍ଟ ହିସାବରେ ସେଭ୍ କଲେ .docx normal word ଫାଇଲ୍ରେ ସେଭ୍ ହେବ। କିନ୍ତୁ ଆମେ ଯଦି ତାକୁ ଅଲଗା ଏକ୍ସଟେନସନ୍ ହିସାବରେ ସେଭ୍ କରିବା କିମ୍ବା ଅଲଗା ୱାର୍ଡ଼ ଟେମ୍ପଲେଟ୍ ହିସାବରେ ସେଭ୍ କରିବା, ଏଠି ଦେଇଦେଇଛି ୱାର୍ଡ଼ ଟେମ୍ପଲେଟ୍। ହେଲା, ମୁଁ ଯଦି ଏଠି କ୍ଲିକ୍ କରିବି ଆଉ ଏଠି ସେଭ୍ କରିବି, ତାହେଲେ ସେଇଟା ୱାର୍ଡ଼ ଟେମ୍ପଲେଟ୍ ହିସାବରେ ସେଭ୍ ହେବ। ହେଲା, ବୁଝିପାରିଲ? ଆମେ ତାକୁ ଓପେନ୍ ବି କରିପାରିବା। ଓପେନ୍ ଫର୍ମ 1, ଏଇଟା ଆମେ ଡକୁମେଣ୍ଟ ଫୋଲ୍ଡରରେ ସେଭ୍ କରିଦେଇଛୁ, ଫର୍ମ 1। ହେଲା, ମୁଁ ସପୋଜ ମୋ କମ୍ପ୍ୟୁଟରରେ ଏବେ ଡକୁମେଣ୍ଟ ଫୋଲ୍ଡରରେ ଯିବି ଆଉ ସେଟାକୁ ଦେଖିବି। ଏଥର ଆଇକନ୍ଟା ଏମିତି ଦେଖାଯାଉଛି। ବୁଝିଲା? ମୁଁ ଆଉ ଥରେ ସେଭ୍ ଆଜ୍ କରୁଛି। ସେଭ୍ ଆଜ୍ କଲାବେଳେ ଏଠି ତୁମର ଡକୁମେଣ୍ଟ, ସେଠି ତୁମେ ଯେଉଁ ନାଁ ବି ଦେଇପାରିବ, କିଛି ବି ନାଁ ଦେଇପାରିବ, କ୍ଲାସ୍ 10th IT student data ଏମିତି ବି ଲେଖିଲି। ଏଠି କ'ଣ କଲି, ଗୋଟେ ନାଁ ମାନେ ଏକ୍ସଟେନସନ୍ରେ ୱାର୍ଡ଼ ଡକୁମେଣ୍ଟ ଜାଗାରେ ଆମେ ଟେମ୍ପଲେଟ୍ ଚୁଜ୍ କରିବା, ୱାର୍ଡ଼ ଟେମ୍ପଲେଟ୍ ସେଭ୍ କରିବା। କିଛି ବି ଏଠି ଏଡ଼ିଟ୍ କଲେ ବି ଆମେ, ସରି, ଏଠି କିଛି ବି ଏଡ଼ିଟ୍ କରିକି ଆମେ କରିପାରିବା। ଏଠି ଆମେ ସପୋଜ ଆଡ୍ରେସ୍, ହେଲା, ଆଡ୍ରେସ୍ ଏମିତି ଏଇଟା ଅଫ୍ କଲେ ମୁଁ ଦେଖୁଛି ଏଠି କ'ଣ ଅଛି, ଫର୍ମ 1 ନାଁରେ ଅଛି template, class 10 IT student data ଏଠି ଅଛି। ତ ଏମିତି।
ଟେମ୍ପଲେଟ୍ ଆମେ ତିଆରି କରିକି ସେଭ୍ କରିପାରିବା। ହେଲା, ଏଇଟା ଓପେନ୍ କରୁଛି, ଡାଟା ଦେଖ ସେଇ ସେମ୍ ଅଛି। ଆଉ ସେ ଟେମ୍ପଲେଟ୍କୁ ଯିଏ ବି ୟୁଜ୍ କରିବ ସେଠି, ସପୋଜ୍ ମୁଁ ଓପେନ୍ କଲି, ଯେମିତି ଜଣେ ୟୁଜ୍ କରିବି କହିଲା, ନେମ୍ ଜାଗାରେ ତା ନାଁ ଲେଖିପାରିବ। ସପୋଜ୍ ଏଠି ନାଁ ଲେଖିଲା ବିକାଶ ବାଗ। ହେଲା, ଏଇଟା ଅଣ୍ଡରଲାଇନ୍ ଦେଇଦେବ। Next date of birth suppose ଏଟା ଅଛି 10/2/2002 ମନେକର ଏଠି ଲେଖିଲା। ଏଟା ବି ମୁଁ ଅଣ୍ଡରଲାଇନ୍ କରିଦେଉଛି। ମାନେ data fill in the blank ଯେମିତି ଭରନ୍ତି ସେମିତି। ତୁମର କ୍ଲାସ୍ 10th ଟିକେ ଅଣ୍ଡରଲାଇନ୍ କରିବା ପାଇଁ ପଡ଼ିବ, କଣ୍ଟ୍ରୋଲ you ବା ରୋଲ୍ ନମ୍ବର ସପୋଜ୍ 23। ଗୋଟେ ଡାଟା ମାନେ ମନେକର ତାର ଡାଟା ଏମିତି ରହିଛି, ଏମିତି ଫିଲ୍ଅପ୍ ହେବ। ବାଲି ଶଙ୍କରା ହେଲା, ତ ଏମିତି ରହିଲା। ତାପରେ ସେ ସେଭ୍ କରିବ। କେମିତି କରିବ? ଫାଇଲ୍ ଯାଇକି ସେଭ୍ କରିବ। ସେ ସେଭ୍ ଆଜ୍ କରିବନି, ବର୍ତ୍ତମାନ ଡାଟା ସେ ଭରି ସେ ସେଭ୍ କରିବ। ସେଭ୍ କଲାବେଳେ ଡକୁମେଣ୍ଟ କିମ୍ବା ଯେଉଁ ଜାଗାରେ ବି ଡେସ୍କଟପ୍ରେ ସେଭ୍ କରିପାରିବ। ୱାର୍ଡ଼ ଡକୁମେଣ୍ଟ ହିସାବରେ ସେ ବିକାଶ ଡାଟା ସବୁ ବିକାଶ ଡାଟା ନାଁରେ ସେଭ୍ କରିବ। ତ ଯେତେବେଳେ ସେଭ୍ ହେଲା, ସେ ଖାଲି ଫିଲ୍ ଇନ୍ the blank କଲା। ଦେଖ, ଏଠି ବିକାଶ ଡାଟା ନାଁର ଗୋଟେ MS Word file generate ହେଇଯାଇଛି। ତାକୁ ଓପେନ୍ କରିବା, ଦେଖିବା ବିକାଶ ଯେମିତି ଫର୍ମ ଭରିଥିଲା ସେମିତି ଫର୍ମ, ମାନେ ସେଇ ଡାଟା ସେଠି ଶୋ କରୁଛି। କିନ୍ତୁ ଆମେ ଯଦି ଟେମ୍ପଲେଟ୍କୁ ଯିବା, କ୍ଲାସ୍ 10 ଷ୍ଟୁଡେଣ୍ଟ ଡାଟା, ସେଠି ଦେଖ ବ୍ଲାଙ୍କ ଅଛି ସେ ଫର୍ମଟା। ଏଟାକୁ ଯିଏ ବି ୟୁଜ୍ କରିକି ଭରିପାରିବେ, ଆଜ୍ ଏ ଟେମ୍ପଲେଟ୍ ୟୁଜ୍ କରିପାରିବେ ଆଉ ନିଜ ଡାଟାକୁ ସେମାନେ ସେଭ୍ କରିକି ରଖିପାରିବେ। ବୁଝିହେଲା? ତ ଟେମ୍ପଲେଟ୍ର ବହୁତ ବ୍ୟବହାର ହୁଏ। କମ୍ ସମୟରେ ଗୋଟେ ଡକୁମେଣ୍ଟକୁ ଶୀଘ୍ର ତିଆରି କରିପାରିବା ପାଇଁ ଏବଂ ସହଜ ଭାବରେ ଗୋଟେ ଡକୁମେଣ୍ଟକୁ ତିଆରି କରିପାରିବା ପାଇଁ ଆମେ ଟେମ୍ପଲେଟ୍ର ସାହାଯ୍ୟ ନେଇଥାଉ। ଟେମ୍ପଲେଟ୍ କ'ଣ ନା, ଟେମ୍ପଲେଟ୍ ହେଉଛି ଗୋଟେ ମାନେ ଡକୁମେଣ୍ଟ ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କରିବା ସଦୃଶ ଡକୁମେଣ୍ଟ ବା ପ୍ରି ଡିଜାଇନ୍ ଡକୁମେଣ୍ଟ। ବୁଝିହେଲା ପିଲାମାନେ? ତ ଆଜିର କ୍ଲାସ୍ରେ ଯାହା ବି କହିଲି ସମସ୍ତେ ବୁଝିପାରୁଥିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍ ପଢ଼ିବା। କିଛି ଯଦି ଡାଉଟ୍ କିମ୍ବା କ୍ୱେରି ରହିଥିଲେ ତମେମାନେ କମେଣ୍ଟରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିପାରିବ। ଆଉ ଏ ଚ୍ୟାନେଲ୍କୁ ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର। ଏଇଥିରେ ପଢ଼ିବା ଆହୁରି ବଢ଼ିଆ ବଢ଼ିଆ କମ୍ପ୍ୟୁଟର ବିଷୟରେ ଭିଡ଼ିଓ କ୍ଲାସ୍, ତୁମର ଭୋକେସନାଲ୍ IT କ୍ଲାସ୍ର ଭିଡ଼ିଓ ଗୁଡ଼ାକ ସେୟାର ହେବ। ହେଲା, ତ ସମସ୍ତେ ମନ ଦେଇକି ପାଠ ପଢ଼। ଧନ୍ୟବାଦ ସମସ୍ତଙ୍କୁ ଏ ଭିଡ଼ିଓ ଦେଖିଥିବାରୁ ଏବଂ ଶୁଣିକି ନିଜ ଖାତାରେ ତୁମେ ସେସବୁ ଲେଖ। ଧନ୍ୟବାଦ, thank you.